ଆପଣ ଯଦି ଗାଡ଼ିରେ କୌଣସି ସ୍ଥାନକୁ ଯିବା ପାଇଁ ଯୋଜନା କରୁଥିବେ ଏବଂ ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଘରୁ ବାହାରି ପାରିବେ ନାହିଁ ବୋଲି ଦ୍ୱନ୍ଦ୍ୱରେ ଥିବେ, ଏଣିକି ଆପଣ ବିନା ଦ୍ୱନ୍ଦ୍ୱରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କାରଣ 3 ଦିନର ଅଚଳାବସ୍ଥା ଆଉ ଅନିଶ୍ଚିତତା ଭିତରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛି ଓଡ଼ିଶା ଡ୍ରାଇଭର ସଂଘ। ମୁଖ୍ୟ ଶାସନ ସଚିବଙ୍କର ଲିଖିତ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ କରିବା ପାଇଁ ଅଡ଼ି ବସିଥିଲା ଡ୍ରାଇଭର ସଂଘ। କିନ୍ତୁ ଆଜି ଅପରାହ୍ନରେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ଏକ ଫେସବୁକ୍ ପୋଷ୍ଟ ସମସ୍ତଙ୍କୁ ଆଶ୍ୱସ୍ତି କରିଥିଲା। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ପ୍ରଶାନ୍ତ ମେଣ୍ଡୁଲି 90 ଦିନ ପାଇଁ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅପିଲ କରିଥିଲେ। କିନ୍ତୁ 3 ମାସରୁ ଗୋଟିଏ ଦିନ ବି ଅଧିକ ସମୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘର ସଭାପତି। 91ତମ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଭିଡିଓ ଜାରି କରି ବାର୍ତ୍ତା ଦେଇଛନ୍ତି। ଆଉ ସେ କହିଛନ୍ତି, ଯଦି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଡ୍ରାଇଭରମାନେ ଆତ୍ମାହୁତି ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ। 3 ଦିନ ଧରି ସାରା ଓଡ଼ିଶାକୁ ଅଚଳ କରିଦେଇଥିବା ଡ୍ରାଇଭର ସଂଘ ଏବଂ ଏହାର ନେତୃତ୍ୱ ନେଉଥିବା ପ୍ରଶାନ୍ତ ମେଣ୍ଡୁଲିଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏ ପ୍ରଶାନ୍ତ ମେଣ୍ଡୁଲି କିଏ, କ'ଣ ତାଙ୍କର ପୃଷ୍ଠଭୂମି? ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ଏକ ଛୋଟିଆ ଗାଁରୁ ଆସୁଥିବା ଜଣେ ଡ୍ରାଇଭର ପ୍ରଶାନ୍ତ ମେଣ୍ଡୁଲି କେମିତି ସାରା ଓଡ଼ିଶାର ହଜାର ହଜାର ଡ୍ରାଇଭରଙ୍କୁ ପ୍ରଭାବିତ କରିପାରିଲେ? ଅତି ସାଧାରଣ ଚାଷୀ ପରିବାରରୁ ଆସି କେମିତି ସାରା ଓଡ଼ିଶାର ଡ୍ରାଇଭରମାନଙ୍କୁ ଏକାଠି କଲେ? ମୁଣ୍ଡରେ ନାଲି ଗାମୁଛାର ପଗଡ଼ି, କଥାରେ ଦମ୍ଭ। ମାତ୍ର 3 ଦିନ ତଳେ ସାରା ଓଡ଼ିଶା ପାଇଁ ଅଜଣା ଥିବା ଏଇ ଯୁବକ ଜଣକ ଏବେ ଏକ ଛାମୁଆ ସଂଗଠନର ଟାଣୁଆ ନେତା। ତାଙ୍କରି ଇସାରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଡ୍ରାଇଭର। କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା ଜଣେ ଯୁବକ ଯେ ଆନ୍ଦୋଳନର ନେତୃତ୍ୱ ନେଇ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି, ଏହା ହେଉଛି ତାର ପ୍ରମାଣ। ରାଜ୍ୟରେ ଯେତେ ବଡ଼ ବଡ଼ ଆନ୍ଦୋଳନ ହୋଇଛି, ଏହାର ନେତୃତ୍ୱ ସବୁବେଳେ ରାଜନୈତିକ ଦଳ ନେଇଥାନ୍ତି। କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନର ନେତୃତ୍ୱ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ପ୍ରଶାନ୍ତ। ତାଙ୍କର ନେତୃତ୍ୱ ନେବାର ଶୈଳୀ ବି ଭିନ୍ନ ଥିଲା। ଆନ୍ଦୋଳନର ଆଗରେ ସେ ରହୁନଥିଲେ, ପଛରେ ରହି ଭିଡିଓ ଜାରି କରି ଆନ୍ଦୋଳନକୁ ସଞ୍ଚାଳନ କରୁଥିଲେ। ଆନ୍ଦୋଳନ କରୁଥିବା ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଭିଡିଓ ଜାରି କରି ଡ୍ରାଇଭରମାନଙ୍କୁ ଉତ୍ସାହିତ କରୁଥିଲେ। ଏମିତିକି ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିବା ବେଳେ ମଧ୍ୟ ଏହା ଟ୍ରେଲର ଥିଲା ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି। ଅବଶ୍ୟ ପ୍ରଶାନ୍ତ ମେଣ୍ଡୁଲି କାର୍ଯ୍ୟାନୁଷ୍ଠାନ ଭୟରେ ଅଜ୍ଞାତ ସ୍ଥାନରେ ରହି ଭିଡିଓ ଜାରି କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସହିତ ଭେଟିବା ଆଜିର ଏହି କାର୍ଯ୍ୟକ୍ରମରେ। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୋ ସହିତ ଯୋଗ ଦେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ଗତକାଲି ଆପଣଙ୍କର ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଲା ଆପଣଙ୍କ କମିଟି ସହିତ, ଆଉ ଆଜି ପର୍ଯ୍ୟନ୍ତ ଆପଣ କାହିଁକି ଆନ୍ଦୋଳନକୁ ଝୁଲେଇ ରଖିଲେ? ଆର କାରଣ କ'ଣ? ପୁଣି 24 ଘଣ୍ଟା କାହିଁକି ଲୋକଙ୍କୁ ହଇରାଣ କଲେ?
ଆଜ୍ଞା, ଗତକାଲି ଯେତେବେଳେ ଚିଫ ସେକ୍ରେଟାରୀ ଆମକୁ ଲିଖିତ ଆକାରରେ ଦେଇଥିଲେ, ଆମର ଭାଇମାନେ ଯାଇଥିଲେ, ଆମେ ପଠେଇଥିଲୁ। ଆମକୁ ତ ଡାକିଥିଲେ, ଆମେ ଦୂରରେ ଯେହେତୁ ରହୁଛୁ ତାହେଲେ ପହଞ୍ଚି ପାରିନଥିଲୁ। ତ ଅନ୍ୟ ଭାଇମାନଙ୍କ ଜରିଆରେ ଯେତେବେଳେ ଆମେ ହାତ ଲେଖାଟି ପାଇଲୁ ବା ଲିଖିତ ଆକାରରେ ସରକାର 3 ମାସ ସମୟ ନେଇକି ମାନେ ପ୍ରତିଶ୍ରୁତି ଦେଲେ, ତାକୁ ସାଙ୍ଗେ ସାଙ୍ଗେ, ଯେହେତୁ ଏତେ ବଡ ସଂଗଠନ, ସମସ୍ତ ଭାଇମାନଙ୍କୁ ଯଦି ବୁଝା ନ ଯାଉଛି, ଯଦି ତୁରନ୍ତ କିଛି ପଦକ୍ଷେପ ନିଆଯାଉଛି ବା କିଛି ହଁ କରିଦିଆଯାଉଛି, ତାହେଲେ ଗତ ଥର ଯେମିତି ଆମେ ଏପ୍ରିଲ 18 ତାରିଖ ଭୁବନେଶ୍ୱରରେ ହଇରାଣ ହେଇଥିଲୁ ବା ଆମ ସଂଘ ଆମ ଭିତରେ ଯେମିତି କିଛି ଗୋଟେ ଫାଟ ସୃଷ୍ଟି ହେଲା ଭଳିଆ ଆସିଥିଲା ଛବି, ତ ସେମିତି ପୁଣି ଥରେ ଆମକୁ ହଇରାଣ ହେବାକୁ ପଡିବ। ତେଣୁକରି ଆମେ ଏଥର ପୁରା ଶାନ୍ତିର ସହିତ, ଧୈର୍ଯ୍ୟର ସହିତ ପ୍ରଥମେ ସମସ୍ତ ଭାଇମାନଙ୍କ ପାଖକୁ ଖବର ପହଞ୍ଚେଇଲୁ, ପ୍ରତ୍ୟେକ ଭାଇମାନଙ୍କଠୁ ମତାମତ ଆଣିଲୁ। ଯେହେତୁ ଏତେ ବଡ ସଂଗଠନ, ସମସ୍ତଙ୍କଠୁ ମତାମତ ଆଣୁ ଆଣୁ ନିଶ୍ଚୟ ସମୟ ଲାଗିଛି।
ହଁ, ସମୟ ଲାଗିଛି ଲୋକଙ୍କୁ, କିନ୍ତୁ ଓଡ଼ିଶା ଲୋକଙ୍କୁ 24 ଘଣ୍ଟା ପୁଣି ଆପଣ ସମସ୍ୟା ଭିତରକୁ ଠେଲିଦେଲେ। ଆଜି ଭୁବନେଶ୍ୱର ସମେତ ବହୁ ଜାଗାରେ ପେଟ୍ରୋଲ ମିଳିଲାନି, ଲୋକ ହଇରାଣ ହେଲେ। ଆପଣଙ୍କ ଭାଇମାନଙ୍କୁ ବୁଝେଇବା ପାଇଁ ଯାଇ ଓଡ଼ିଶାର ଲୋକଙ୍କୁ ଆପଣ ଅସୁବିଧାରେ ପକେଇଲେ କି ନାହିଁ?
ନାଇଁ, ଓଡ଼ିଶାର ଲୋକମାନଙ୍କୁ ତ ଆମେ ଆକ୍ଚୁଆଲି ପ୍ରଥମରୁ ସମସ୍ତଙ୍କୁ, ମାନେ ବର୍ତ୍ତମାନ ବି ମୁଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମ ପାଇଁ ଆପଣମାନେ ନିହାତି ହଇରାଣ ହେଇଛନ୍ତି। କିନ୍ତୁ ଦେଖନ୍ତୁ, ଆମେ ସବୁବେଳେ ହଇରାଣ ହଉ। ଯେକୌଣସି ଜାଗାରେ ଆନ୍ଦୋଳନ ହୁଏ, ଷ୍ଟ୍ରାଇକ୍ ହୁଏ, ପ୍ରଥମେ ଡ୍ରାଇଭରଟି ହଇରାଣ ହୁଏ। ଡ୍ରାଇଭରକୁ ଅଟକେଇ ଦିଆଯାଏ, ଡ୍ରାଇଭରକୁ ଅଟକେଇଲା ପରେ ହିଁ ଦାବି ପୂରଣ ହୁଏ। ତ ଆଜି ଡ୍ରାଇଭର ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲା, ଆମେ କାହାକୁ ଜଣେଇନୁ ନାହିଁ। ଆମେ ସମସ୍ତଙ୍କୁ ଜଣେଇଥିଲୁ ଆଗରୁ, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଢ ମାସ 2 ମାସ ଆଗରୁ ଜଣେଇ ଆସୁଛୁ। କିନ୍ତୁ କୋଉଠି ନା କୋଉଠି ସମସ୍ତେ ଟିକେ ହାଲକା ଭାବରେ କେହି ଭାବୁଥିଲେ ଯେ ଏମାନେ କଣ କରିବେ କଣ ନାହିଁ। ତେଣୁକରି ଲୋକଙ୍କୁ ଆମର ଆକ୍ଚୁଆଲି ହଇରାଣ କରିବାର କିଛି ଉଦ୍ଦେଶ୍ୟ ନଥିଲା।
ହଁ, ପ୍ରଶାନ୍ତ ବାବୁ, ମତେ ଖାଲି ଏତିକି କୁହନ୍ତୁ, ଯେ ଆପଣଙ୍କ ଡ୍ରାଇଭର ମାନେ ଆନ୍ଦୋଳନ କଲେ ଠିକ ଅଛି, ଯେ 90 ଦିନ ପରେ କ'ଣ ହବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ଆମେ ଯେହେତୁ ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଦେଇଛନ୍ତି, ତ ନିଶ୍ଚୟ ଆମେ ତାକୁ ଯେତେ ଆମର ଅଛନ୍ତି, ମାନେ ଆମର ଓକିଲ ହୁଅନ୍ତୁ, ଆମର ଉପଦେଷ୍ଟା ଯିଏ ଅଛନ୍ତି, ଯେତେ ପଢା ଲିଖା ଲୋକ ଅଛନ୍ତି, ସମସ୍ତଙ୍କ ପାଖକୁ ଆମେ ଯାଇ ପ୍ରଥମେ ସେ ଲେଟରକୁ ମାନେ ଛାନଭିନ କରିଥିଲୁ ଯେ ଏଇଟା ସତ ନା ଏମିତି ଆମକୁ ଏଥର ବି ଲଲିପପ୍ ଦେଉଛନ୍ତି। ତ ସମସ୍ତେ କହିଥିଲେ ନା ଏଇଟା ମାନେ ନିଶ୍ଚିତ ହିସାବରେ ହବା କଥା, ଯେହେତୁ
90 ଦିନ ପରେ କ'ଣ ହବ ବୋଲି ଆପଣ କହୁଛନ୍ତି?
ଆଜ୍ଞା, 90 ଦିନ ଭିତରେ ଯଦି ଦାବି ପୂରଣ ନହେଲା।
ଟିକେ ଆପଣଙ୍କ ଦାବି ଗୁଡ଼ିକ ଟିକେ ଆମ ଦର୍ଶକ ମାନଙ୍କ ଆଗରେ ରଖିଲେ, 90 ଦିନ ପରେ ଆପଣଙ୍କ କ'ଣ କ'ଣ ଆଶା କରୁଛନ୍ତି ହେଇଯିବ ବୋଲି?
ଆଜ୍ଞା, ଆମର ପ୍ରଥମ ଦାବି ହଉଛି, ଆମେ ଡ୍ରାଇଭର ଯେତେବେଳେ ଗାଡିରେ ଦୁର୍ଘଟଣା ହେଇଯାଉଛି, ମୃତ୍ୟୁବରଣ କରୁଛି, ତାକୁ ଇନ୍ସୁରାନ୍ସ ଗୋଟେ ଆମେ ଚାହୁଁଛୁ। ଗାଡିର ଯେମିତି ଗାଡି ଆକ୍ସିଡେଣ୍ଟ ହେଲା, ଗାଡିର ଯାହା କ୍ଷତି ହେଲା ତାକୁ ଇନ୍ସୁରାନ୍ସ ମିଳିଯାଉଛି ମାଲିକକୁ, କିନ୍ତୁ ଡ୍ରାଇଭରଟି ମରିଗଲେ ତା ପରିବାରକୁ କୌଣସି ଜିନିଷ ମିଳିପାରୁନି କି ଇନ୍ସୁରାନ୍ସ ନାହିଁ। ତେଣୁକରି ସେଇଟା ଆମର ମୁଖ୍ୟ ଦାବି। ଆଉ ତାପରେ ଯୋଉ ଆମର 55-60 ବର୍ଷ ଯେତେବେଳେ ହେଇଯାଉଛି ଗୋଟେ ଡ୍ରାଇଭରକୁ, ଆଖିକୁ ଦେଖା ନଗଲେ କୌଣସି ମାଲିକ ଆଉ ତାକୁ ଗାଡି ଦଉନାହାନ୍ତି। ମାନେ ଡ୍ରାଇଭିଂ କଲା ସମୟରେ ଯୋଉ 10-20 ବର୍ଷ ପ୍ରଥମରୁ ଗାଡି ଚଲେଇବ ବା 30 ବର୍ଷ ଗାଡି ଚଲେଇବେ, ସେତେବେଳେ ଏମିତି କେତେ ଟଙ୍କା ଦରମା ମିଳୁଛି ଯେ ଆମେ ସଞ୍ଚିତ କରିକି ରଖିବୁ, ଯୋଉଟା 60 ବର୍ଷ ପରେ ଯେତେ ଦିନ ବଞ୍ଚିବୁ ସେତେ ଦିନ ବସିକି ଖାଇପାରିବୁ? ଆଜ୍ଞା, ସେମିତି କିଛି ହେଇପାରୁନି। ଆଉ ଆମେ 60 ବର୍ଷ ହେଲା ପରେ ନୂଆ ଆଜି ଜୀବନ ସାରା ଗାଡି ଚଲେଇବୁ, କାଲି 60 ବର୍ଷ ହେଇଗଲା, ପୁଣି ନୂଆ କିଛି ଗୋଟେ ବିଜନେସ କରିବୁ ବା ନୂଆ କିଛି ଧନ୍ଦା କରିବୁ, ସେଇଟା ବି ମାନେ ସମ୍ଭବ ହେଇପାରୁନି। ତେଣୁକରି ଡ୍ରାଇଭରକୁ ଗୋଟେ ଭତ୍ତା ଆକାରରେ, କିଛି ଗୋଟେ ଡ୍ରାଇଭର ଭତ୍ତା ଆକାରରେ ଗୋଟେ ଦିଆଯାଉ ବୋଲି ଆମେ ଦାବି କରି ଆସିଛୁ। ଏବଂ ତା ସହିତ ଯୋଉ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା। ଆମେ ଆଜ୍ଞା କୋଉଠି ଶୋଇପାରୁନୁ, କୋଉଠି ବସି ପାରୁନୁ। ଯଦି ଡ୍ରାଇଭର ଗୋଟେ ଭଲ ଭାବରେ ଶୋଇପାରିବନି, ସେ ଦୁର୍ଘଟଣା ହେବାର ବହୁତ ମାନେ ଚାନ୍ସ ଅଛି। ଯଦି ସେ ନିଦରେ ଗାଡି ଚଲେଇଲା, ନିଦ ବାଉଳାରେ ବି କୁଆଡେ ଗାଡି ଢୁକେଇଦବ। ତେଣୁକରି ଆମେ ଶୋଇବାକୁ ହେଲେ ରାଜରାସ୍ତା ଉପରେ ଯଦି ଶୋଇବୁ, ପୋଲିସ ବି ହଇରାଣ କରୁଛି। ଆଉ ଯଦି କୌଣସି ରାସ୍ତା କଡ଼ରେ ଶୋଇଛ, ସକାଳୁ ଉଠିଲା ବେଳେ ଆପଣଙ୍କର ବ୍ୟାଟେରୀ ନଥିବ, ତେଲ ନଥିବ, ଯୋଉଟା କି ମାଲିକ ଆର ଦିନ ଆପଣଙ୍କ ନାଁରେ 15,000, 20,000, 50 ଟଙ୍କା ଲେଖିବ। ତେଣୁକରି ଆମେ କୋଉଠି ଶୋଇପାରୁନୁ, ବସି ପାରୁନୁ, ବା କୋଉ କୋଉ ଜାଗାରେ ଆମେ ଟିକେ ଲାଟ୍ରିନ୍ ଫେଟ୍ରିନ୍ ଯିବା ପାଇଁ ହେଲେ ଆମକୁ ମାନେ ରାଜରାସ୍ତାରେ ଗାଡି ରଖିକି ଯିବାକୁ ପଡୁଛି ସେ ଲିଟରିକିଆ ବୋତଲ ନେଇକି। ତାପରେ ବି ପୋଲିସ ପହଞ୍ଚିଯିବେ, 200 400 ସେଠି ଫାଇନ କାଟିଦେବେ। ତେଣୁକରି ଆମକୁ ଗୋଟେ ପାର୍କିଂ ବ୍ୟବସ୍ଥା, 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା, ଯୋଉଠି ଶୌଚାଳୟ ଥିବ, ଯୋଉଠି ବିଶ୍ରାମାଗାର ଥିବ, ଆମେ ସେଠି ଶୋଇବୁ, ଆରାମସେ ଯାଇପାରିବୁ ବା ଆମେ କିଛି ମାନେ ଆମ ଲାଟ୍ରିନ୍ ଫେଟ୍ରିନ୍ ଆମ ସବୁ କର୍ମ ସାରିପାରିବୁ।
କିନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ ଦାବିଟି ରହିଛି, ଗୋଟେ ଇନ୍ସୁରାନ୍ସ ଆପଣଙ୍କ ପାଇଁ ନିଶ୍ଚିତ ଦରକାର। ବର୍ତ୍ତମାନ ସମୟରେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ସମସ୍ତେ ଅନ୍ତର୍ଭୁକ୍ତ ହେଇଥିବେ ଏବଂ ଗାଡ଼ିର ଇନ୍ସୁରାନ୍ସ ଅଛି। ଗାଡ଼ି ଚଲେଇଲା ମାନେ ଇନ୍ସୁରାନ୍ସ ସୁବିଧା ଆପଣଙ୍କୁ ମିଳିବ। ଏବଂ ଆପଣଙ୍କ ସଂଘ 3,50,000 ଲୋକଙ୍କୁ, ଡ୍ରାଇଭରଙ୍କୁ ନେଇ ତିଆରି ହେଇଛି। 3,50,000 ଲୋକ ଯଦି 1000 ଟଙ୍କା ଲେଖା ଜଣକୁ ଦେବେ, ତାହେଲେ ଆପଣଙ୍କର ବଡ଼ ଧରଣର ଇନ୍ସୁରାନ୍ସ ହେଇଯିବ। ଇନ୍ସୁରାନ୍ସ କମ୍ପାନୀ ମାନେ ଆପଣଙ୍କ ଆଗରେ ଠିଆ ହେବେ। ସାମାନ୍ୟ ପଇସା ଖର୍ଚ୍ଚ କଲେ ଆପଣଙ୍କୁ ଇନ୍ସୁରାନ୍ସ ମିଳିପାରିବ। ଏଇଥିପାଇଁ ଓଡ଼ିଶାରେ ଚକା ଜାମ୍ କରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଏଇଠି ସିଷ୍ଟମ କିଛି ନାହିଁ। ଆମେ ଯୋଉ ଇନ୍ସୁରାନ୍ସ ମାଗୁଛୁ ସରକାରଙ୍କୁ, ମାହାଳିଆ ମଧ୍ୟ ମାଗୁନୁ ଆଜ୍ଞା। ସରକାର ତମେ ପଇସା ଦିଅ, ଆମେ ଇନ୍ସୁରାନ୍ସ ନବୁ, ସେଇଟା ମଧ୍ୟ ଚାହୁଁନି ଡ୍ରାଇଭର ମହାସଂଘ। ମାନେ ଡ୍ରାଇଭର ଭାଇମାନେ ଏହା ଚାହୁଁଛନ୍ତି, ଆମଠୁ ବରଂ ପଇସା ନିଅ, କିନ୍ତୁ ଆମ ପାଇଁ ସିଷ୍ଟମଟା କରିଦିଅ। ମାନେ ଏଠି କେହି ପଚାରିଲେନି ନା ଆଜ୍ଞା। ଯୋଉଠି ଗାଡି ଆକ୍ସିଡେଣ୍ଟ ହେଇଗଲା, ମାଲିକ ତାର ଗାଡିର ଇନ୍ସୁରାନ୍ସ ଖୋଜିବ। ଗାଡିର ଇନ୍ସୁରାନ୍ସ ତାକୁ ମିଳିଗଲା ବୋଲେ ସିଏ ଚୁପ୍। ମାନେ ଏମିତି କିଛି ସିଷ୍ଟମ ନାହିଁ ଆଜ୍ଞା। ଯଦି ହାତୀ ମାରିଦେଲେ ପଇସା ମିଳୁଛି, ସାପ କାଟିଦେଲେ ପଇସା ମିଳୁଛି, ପାଣିରେ ବୁଡିକି ମରିଗଲେ ବି ସରକାର ସହାୟତା କରୁଛନ୍ତି। ମାନେ ସମସ୍ତଙ୍କ ପାଇଁ ଯଦି ସବୁ ସୁବିଧା ଅଛି, ଡ୍ରାଇଭର ପାଇଁ ଆମେ ଆଜ୍ଞା କରୋନାରେ ଜୀବନ ଦେଇକି, ଆମ ଜୀବନକୁ ବାଜି ଲଗେଇକି ଆମେ ଖଟିଲୁ। ଆମ ପାଇଁ ଆଜ୍ଞା, ଆମେ ଯେତେବେଳେ ମରିଯାଉଛୁ, କମ ସେ କମ ଇନ୍ସୁରାନ୍ସ ଗୋଟେ ପାଇଁ ବ୍ୟବସ୍ଥା ନିହାତି କରିବା କଥା। ଆମେ ଯୋଉ ଲାଇସେନ୍ସ ବନଉଛୁ, ଲାଇସେନ୍ସରେ 15,000 ଟଙ୍କା ସରକାର ନଉଛନ୍ତି। ଲାଇସେନ୍ସ ଗୋଟେ ବନେଇଲେ କୋଉ ଇଏରେ ନଉଛନ୍ତି ଆଜ୍ଞା? ଆମକୁ କଣ ସୁବିଧା ଦେଇଛନ୍ତି? ଖାଲି ସେ ଲାଇସେନ୍ସ ଯୋଉ କାର୍ଡଟା କଣ ତାର ମୂଲ୍ୟ 15,000 ଟଙ୍କା? ଆମେ ତ କରୋନାରେ ଯୋଉ ସେ ଲାଇସେନ୍ସ ଦେଖାଉଥିଲୁ, ସେତେବେଳେ ମଧ୍ୟ ପୋଲିସରୁ ମାଡ଼ ଖାଇକି ବରଂ ଆସିଛୁ। ସେ ଲାଇସେନ୍ସର ଭ୍ୟାଲୁ ସେତେବେଳେ ନଥିଲା। ଲାଇସେନ୍ସର ଭ୍ୟାଲୁ କେବଳ ମାନେ ଆରଟିଓ ପାଖରେ ଗଲେ ଲାଇସେନ୍ସ ଦେଖାଉଛି।
ତ ଆପଣଙ୍କ ମାଲିକ ମାନେ କାହିଁକି ଆପଣଙ୍କୁ ଇନ୍ସୁରାନ୍ସ ଦେବେନି? ସରକାର କାହିଁକି ଦେବେ?
ଆଜ୍ଞା, ତାର ସୁବିଧାଟା ଯଦି ସରକାର କରିଛନ୍ତି, କିଏ ଦେବ ସେଟା ଆମେ ଜାଣିନୁ, କିନ୍ତୁ ଆମକୁ ଇନ୍ସୁରାନ୍ସ ଦରକାର ଆଜ୍ଞା। ମାଲିକ ମାନେ ଦେବେ କୋଉଠୁ ଇନ୍ସୁରାନ୍ସ ଆଜ୍ଞା?
ମାଲିକ ମାନେ ଇନ୍ସୁରାନ୍ସ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଆପଣ ତାଙ୍କ କାମ କରୁଛନ୍ତି, ତାଙ୍କର ଲାଭ କରୁଛନ୍ତି, ସେମାନେ ଆପଣଙ୍କୁ ଇନ୍ସୁରାନ୍ସ କରିବେନି ଆଉ ଆପଣ ତାଙ୍କର ଗାଡ଼ି ଚଲେଇବେ?
ଆଜ୍ଞା, ଗୋଟେ ଜିନିଷ, ଗାଡି ଫିଟନେସ ନଥିଲେ ସରକାର ପଇସା ନଉଛନ୍ତି, ମାନେ ଫିଟନେସ କରିଦଉଛନ୍ତି। ମାନେ ପଲ୍ୟୁସନ ନଥିଲେ ପଲ୍ୟୁସନ ସାର୍ଟିଫିକେଟ କାଢିବା ପାଇଁ ଆମକୁ ପଇସା ଖର୍ଚ୍ଚ କରିକି ମାନେ ପଲ୍ୟୁସନ କରା ଲାଗୁଛି। ଯେମିତି ଏଇଟା ଏଇ ସବୁ ଜିନିଷ ଯେମିତି ସରକାରୀ ତରଫରୁ କରାଉଛନ୍ତି, ସରକାର ନିୟମ କରିଛନ୍ତି ବୋଲି ମାଲିକମାନେ ଏଇ ଜିନିଷ ବାଧ୍ୟତାମୂଳକ କରୁଛନ୍ତି। ତ।
ତ ଏଇଟା ବି ଯଦି କିଛି ଗୋଟେ ନିୟମ କରିଦିଅନ୍ତେ ଯେ ଡ୍ରାଇଭର ଯଦି ଗୋଟେ ଗାଡି ଚଲାଉଛି, ସେ ଗାଡିରେ ଡ୍ରାଇଭରର ମାନେ
ଇନ୍ସୁରାନ୍ସ ବାଧ୍ୟତାମୂଳକ।
ସାର୍, ଏଇ ଜିନିଷଟା ଯଦି ରହିଯାନ୍ତା ତାହେଲେ ଆମେ
ଏ ଦାବିଟି ଆପଣଙ୍କର ଯଥାର୍ଥ। ଆପଣ ଯଦି ସରକାରଙ୍କୁ କହିବେ ଯେ ଇନ୍ସୁରାନ୍ସ କମ୍ପଲସରି କରାଯିବ, ବାଧ୍ୟତାମୂଳକ କରାଯିବ, ବିନା ଇନ୍ସୁରାନ୍ସରେ କୌଣସି ଡ୍ରାଇଭର ଗାଡ଼ି ଚଲେଇ ପାରିବେ ନାହିଁ, ଆଉ ଏ ଇନ୍ସୁରାନ୍ସର ଦାୟିତ୍ୱ ମାଲିକମାନେ ନେବେ, ଏ କଥାଟିରେ ଯୁକ୍ତି ରହିଛି। ଏବଂ ତୁରନ୍ତ ବିନା ଇନ୍ସୁରାନ୍ସରେ କୌଣସି ଗାଡ଼ି ଚାଲିବ ନାହିଁ, ଯେଉଁଥିରେ ଡ୍ରାଇଭରଙ୍କର ଇନ୍ସୁରାନ୍ସ ନାହିଁ ସେ ଗାଡ଼ି ଚଲେଇବା ପାଇଁ ଅନୁମତି ମିଳିବ ନାହିଁ। ତ ମାଲିକ ପ୍ରଥମେ ଇନ୍ସୁର କରିବେ ଯେ ସତରେ ମୋ ଡ୍ରାଇଭରଙ୍କର ଇନ୍ସୁରାନ୍ସ ଅଛି, ତାପରେ ଯାଇ ଗାଡ଼ି ରାସ୍ତା ଉପରେ ଚାଲିପାରିବ। ଏ ମେକାନିଜିମଟି ସରକାର କରିପାରିବେ। ଆଉ ଲେବର ଡିପାର୍ଟମେଣ୍ଟ ଏ କ୍ଷେତ୍ରରେ ଆଗକୁ ଆସି ଗୋଟିଏ ମେକାନିଜିମ୍ ତିଆରି କରିବା ଦରକାର। ଯଦି ଜଣେ କିଏ ଡ୍ରାଇଭର ଯାଇ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ କମ୍ପ୍ଲେନ୍କୁ ଗୁରୁତ୍ୱର ସହିତ ନିଆଯିବ। ଏ ଗୋଟିଏ ଯଥାର୍ଥ ଦାବି। କିନ୍ତୁ ଏଥିପାଇଁ ଓଡ଼ିଶାରେ ଚକାଜାମ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ବାରମ୍ବାର ରାସ୍ତା ଉପରକୁ ଆସିବାକୁ ପଡ଼ିବ, ଏ କଥାଟିକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଇନ୍ସୁରାନ୍ସ କରିପାରିବେ, ସଂଘ ଗୋଟିଏ ଇନ୍ସୁରାନ୍ସ କରିପାରିବ ମାତ୍ର ଅଳ୍ପ କିଛି ପଇସା ଦେଲେ। ଏ କାମଟି କାହିଁକି ଆପଣମାନେ କରୁନାହାନ୍ତି ମୁଁ ଜାଣିପାରୁନି ଯେ 3,50,000ରୁ ଅଧିକ ଲୋକ ଆପଣମାନେ ଅଛନ୍ତି। ଆପଣମାନଙ୍କ ବୁଝନ୍ତୁ, ଇନ୍ସୁରାନ୍ସ କମ୍ପାନୀ ପାଖରେ କେତେ ଇନ୍ସୁରାନ୍ସ କମ୍ପାନୀ, ପ୍ରଶାନ୍ତ ବାବୁ, ଆପଣଙ୍କ ସହିତ ଯୋଗାଯୋଗ କରିବେ ଯେ ଆମେ କରିବୁ ଆପଣଙ୍କର ଇନ୍ସୁରାନ୍ସ ଏବଂ ଆପଣଙ୍କର ସମସ୍ତଙ୍କର ଇନ୍ସୁରାନ୍ସ ହେଇଯାଇପାରିବ ଅଳ୍ପ ପଇସାରେ। 500, 1000 ଟଙ୍କା ଯଦି ଆପଣ ଦିଅନ୍ତି, ଗୋଟେ ବଡ଼ ଧରଣର ଇନ୍ସୁରାନ୍ସ ହେଇଯିବ ପ୍ରତିବର୍ଷ। ଏ କାମ ଆପଣମାନେ ଇଜିଲି କରିପାରିବେ। କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି ଏ ଦାବିକୁ ଶୁଣିବା, ଗୋଟେ ମେକାନିଜିମ୍ ତିଆରି କରିବା, ଆପଣ ଯଥାର୍ଥରେ କହିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ସରକାର ତ ସମସ୍ତଙ୍କୁ ଭତ୍ତା ଦେଉଛନ୍ତି ଯେଉଁମାନଙ୍କର ବୟସ 60 ବର୍ଷ ହେଇଯାଉଛି, ତ ଆପଣ ଆଉ ଅଧିକା କ'ଣ ଡ୍ରାଇଭରଙ୍କ ପାଇଁ ଅଧିକ ଭତ୍ତା କାହିଁ ଖୋଜୁଛନ୍ତି? ଯେମିତି ସମସ୍ତଙ୍କୁ ଭତ୍ତା ମିଳୁଛି, ଆପଣ ତ ଭତ୍ତା ପାଇବେ।
ଅଛି, ଯେମିତି ଅନ୍ୟ ଲୋକଙ୍କୁ ମଧ୍ୟ ଏକ୍ସଟ୍ରା ଭତ୍ତା ଦିଆଯାଉଛି, ଯେମିତି ଆମର କଳାକାର ଭତ୍ତା ଗୋଟେ ଅଛି, ସମସ୍ତେ ତ ଭତ୍ତା ପାଉଛନ୍ତି, ସେଇଟା ଯେମିତି ଗୋଟେ ସିଷ୍ଟମ ବନେଇଛନ୍ତି। ଗୋଟେ ଡ୍ରାଇଭର ଯେତେବେଳେ ଆଜ୍ଞା ଦେଶର ସେବା କରୁଛି କରୁଛି, ବୁଢା ହେଇଗଲା ପରେ ମାନେ ସେ ଆଉ ଅଲଗା ଜଣେ ଘରେ ବସିଛି ବା ଅନ୍ୟ କୌଣସି କାର୍ଯ୍ୟରେ ଅଛି, ସେ ବୁଢା ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟଟି କରିପାରୁଛି। ଆମେ କିନ୍ତୁ ଅଧାରେ ଆମକୁ ବାଧ୍ୟ, ମାନେ ସେ ଯେମିତି ଯେତେବେଳେ ଆମେ 50-60 ବର୍ଷ ହେଇଗଲା, ସେତେବେଳେ ଆଖି ଦେଖାଯିବନି, କୌଣସି ଲୋକ ଆପଣଙ୍କୁ ଗାଡି ଦେବେନି, ଆପଣ ଗାଡି ବି ଚଲେଇ ପାରିବେନି କି ଲାଇସେନ୍ସ ବି ମିଳୁନି। ମାନେ ଆମେ ସେତେବେଳେ କଣ କରିବୁ ଆଜ୍ଞା? ଅନ୍ୟ ଲୋକକୁ ତ, ଅନ୍ୟ ଲୋକ ଯଦି କିଏ ଗୋଟେ ସାଧାରଣ ଚାଷୀ ଚାଷ କାମ କରୁଥାଉ କି ଅନ୍ୟ ଯେକୌଣସି କାର୍ଯ୍ୟ ବି କରୁଥାଉ, ସିଏ ତା କାମରେ ବୁଢା ଯେତେ ଦିନ ପର୍ଯ୍ୟନ୍ତ ତା ଗୋଡ ହାତ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଲାଗି ରହୁଛନ୍ତି ଆଉ ତା ସହିତ ଭତ୍ତା ମଧ୍ୟ ପାଉଛନ୍ତି। କିନ୍ତୁ ଏଠି ଡ୍ରାଇଭର କଣ ହବ, ଯଦି 60 ବର୍ଷ ପରେ ଜଣେ ବୃଦ୍ଧ ଅବସ୍ଥାରେ ଘରକୁ ଗଲା, ସିଏ ସେତେବେଳେ କୋଉ କାମଟି କରିବ ଆଜ୍ଞା? କୋଉ କାମରେ ପୁଣି ଶିକ୍ଷା ନବ 2 ବର୍ଷ, ପୁଣି ଯେମିତି 2 ବର୍ଷ 4 ବର୍ଷ ହେଲ୍ପରି କରିଥିଲା, ଡ୍ରାଇଭିଂ କଲା, ତାପରେ ପୁଣି କୋଉ କାମଟା ଶିକ୍ଷା ନେଇକି ପୁଣି ତା ପରିବାର ପୋଷଣ କରିପାରିବ?
ନିଶ୍ଚିତ ଭାବରେ ଆପଣଙ୍କ ଦାବିରେ ଦମ ଅଛି, କିନ୍ତୁ ଆପଣ କେବଳ ଏ କ୍ଷେତ୍ରରେ ଅସହାୟ ନୁହନ୍ତି। 60 ବର୍ଷରେ ପହଞ୍ଚିଲା ବେଳେ ଚାଷୀଟିଏ ମଧ୍ୟ ଅସମର୍ଥ ହେଉଛି ଚାଷ କାମ କରିବା ପାଇଁ, ବ୍ୟବସାୟୀ, ଛୋଟ ବ୍ୟବସାୟୀଟିଏ ମଧ୍ୟ ତା କାମ ଠିକ୍ ଭାବରେ କରିପାରୁନି। ବହୁତ ଲୋକ ଏ ଦୁନିଆରେ ଅଛନ୍ତି ଯେଉଁମାନେ 60 ବର୍ଷରେ ପହଞ୍ଚିଲା ପରେ ତାଙ୍କ କାମ ସ୍ୱାଭାବିକ ଭାବରେ କରିପାରନ୍ତି ନାହିଁ। କିନ୍ତୁ ଆମ ଦେଶରେ, ଆମ ବ୍ୟବସ୍ଥାରେ ସେଭଳି ସେଫ୍ଟି ନେଟ୍ କିଛି ନାହିଁ ଯେ ଆପଣଙ୍କୁ ଗୋଟେ ସୁରକ୍ଷିତ ଭବିଷ୍ୟତର ଗ୍ୟାରେଣ୍ଟି ମିଳିପାରିବ। ଏ ଗ୍ୟାରେଣ୍ଟି ଆମ ଦେଶର କୌଣସି ବ୍ୟବସ୍ଥାରେ କୌଣସି ଲୋକଙ୍କର ନାହିଁ ଯେ ଆପଣ 60 ବର୍ଷରେ ପହଞ୍ଚିଲେ ସରକାର ଦାୟିତ୍ୱ ନେଇଯିବେ, ଆପଣଙ୍କର ସମସ୍ତ ଖର୍ଚ୍ଚ ତୁଲେଇବେ। ଏ କଥାଟି ଏପର୍ଯ୍ୟନ୍ତ ଭାରତ ବର୍ଷରେ କେଉଁଠି ହେଇନି। ତ ନିଶ୍ଚିତ ଭାବରେ ଦାବି ହେବା ଦରକାର ଯେ ଯେଉଁମାନେ 60 ବର୍ଷରେ ପହଞ୍ଚୁଛନ୍ତି ସେମାନଙ୍କର ସହାୟତା ପାଇଁ ସରକାର କ'ଣ କରୁଛନ୍ତି, ସୁରକ୍ଷାର କି ବନ୍ଦୋବସ୍ତ କରାଯାଉଛି। ପାଶ୍ଚାତ୍ୟ ଦେଶ ଭଳି, ୟୁରୋପ ଭଳି ବା ଆମେରିକା ଭଳି ଆମେ ସେତେ ସମୃଦ୍ଧ ନୁହେଁ, ଏତେ ଲୋକଙ୍କର ଦାୟିତ୍ୱ ସରକାର ନେଇପାରିବେ, କିନ୍ତୁ ନେବା ଉଚିତ। ଏହା ଏକ ଯଥାର୍ଥ ଦାବି ହେଇପାରେ। କିନ୍ତୁ ମୋର ଆଉ ଗୋଟିଏ କଥା ପ୍ରଶାନ୍ତ ବାବୁ ମୁଁ ଜାଣିବା ପାଇଁ ଚାହିଁବି। ଆମେ ଦେଖୁଥିଲୁ ଚଣ୍ଡିଖୋଲ ଠାରୁ ଜଣେ ଡ୍ରାଇଭର ମା ଝିଅଙ୍କୁ ଗାଡ଼ି ଚଢ଼େଇ ମାରିଦେଲେ। ଡ୍ରାଇଭର ମାନେ କେତେ ପ୍ରକାରର ଆକ୍ସିଡେଣ୍ଟ କରୁଛନ୍ତି, ମଦ ପିଇକରି ବଡ଼ ବଡ଼ ଆକ୍ସିଡେଣ୍ଟ କରୁଛନ୍ତି। ତ ଆପଣ ଆପଣଙ୍କ ଡ୍ରାଇଭର ଭାଇମାନଙ୍କୁ କହୁନାହାନ୍ତି ଟିକେ ସଂଯମତା ଅବଲମ୍ବନ କରିବେ? ସେମାନେ ମଦ ପିଉଛନ୍ତି କି ନାହିଁ ସେ କଥା ଉପରେ କେବେ ଚର୍ଚ୍ଚା କଲେଣି ନା ନାହିଁ?
ନିଶ୍ଚୟ ଆଜ୍ଞା, ଆମେ ବର୍ତ୍ତମାନ ଏତିକି ପୁରା ଗ୍ୟାରେଣ୍ଟି ଦେଇକି କହିବୁ, ପାଖାପାଖି 70-80% ଡ୍ରାଇଭର ଭାଇ ଆଗରୁ ଯେମିତି ପ୍ରାୟତଃ ସମସ୍ତେ ନିଶା ସେବନ କରି ଗାଡି ଚଲାଉଥିଲେ, ଆମ ସଂଘରେ ସାମିଲ ହେଲା ପରେ ଆମେ ସମସ୍ତଙ୍କୁ ପ୍ରତ୍ୟେକ ସମୟରେ ମାନେ ଯେମିତିକି ପ୍ରତିଜ୍ଞା କରାଉଛୁ ଯେ ଆମେ ନିଶା ଖାଇ ଗାଡି ଚଲେଇବାନି। ସେମିତି ତ ସମସ୍ତ ଡ୍ରାଇଭରଙ୍କ ଗ୍ୟାରେଣ୍ଟି ଦେଇ ହବନି। ସେ ଡ୍ରାଇଭର ଭାଇ କୋଉ ଗୋଟେ ମୋଟିଭରେ, ଯେମିତିକି ପାଗଳା ପ୍ରାୟ ବି କିଛି ଲୋକ ଅଛନ୍ତି ଆଜ୍ଞା। ଗୋଟେ ଆମେ ଡ୍ରାଇଭର ଗୋଟେ ଜାଣି ଶୁଣି କୋଉଠି ଗୋଟେ ବେଙ୍ଗ ଗୋଟେ ବି ଯଦି ରାସ୍ତାକୁ ଆସିଲା, ଆମେ ଚଢେଇବା ପାଇଁ ତାକୁ ଚାହିଁବୁନି କେତେବେଳେ, ବରଂ ନିଜ ଜୀବନକୁ ବାଜି ଲଗେଇଦେବୁ।
କିନ୍ତୁ ମଣିଷ ଦି ଜଣଙ୍କୁ ମାରିବାଟା ଏଇଟା ନିଶ୍ଚୟ ବିକୃତ ମାନସିକର ଅବସ୍ଥା ଆଜ୍ଞା। ତେଣୁକରି ସେ ଡ୍ରାଇଭର ବିଷୟରେ କିଛି କହିହବନି। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି, ଆମେ ସରକାରଙ୍କୁ ବି ଅନୁରୋଧ କରିଥିଲୁ, ଆମକୁ ଯଦି ଆଜି ତଳ ସ୍ତରକୁ ଠେଲି ଦେଇଛି କିଏ, ସିଏ ହଉଛି ମଦ ନିଶା। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଉଚ୍ଚସ୍ତରୀୟ ବୈଠକରେ ଯେ ସାର୍, ଯୋଉ ଆମେ ଚାହୁଁଛୁ ଡ୍ରାଇଭରକୁ ଯୋଉ ଗୋଟେ ଯୋଉ ଷ୍ଟାମ୍ପ ମରା ହେଇଛି ଡ୍ରାଇଭର ମାନେ ମଦୁଆ, ଏଇ ଷ୍ଟାମ୍ପକୁ ଆମେ ହଟେଇବା ପାଇଁ ଚାହୁଁଛୁ। ଆଉ ଆମକୁ ଆଜ୍ଞା ସ୍ୱୀକୃତି ଦିଆଯାଉ। ଆପଣଙ୍କୁ ଯୋଉ ଆମର ଯୋଉ ମଦ ଫୁଙ୍କିବା ମେସିନ, ଯୋଉ ଚେକିଂ କରିବା ମେସିନ, ଆପଣମାନଙ୍କର ପୋଲିସ ପ୍ରଶାସନ ସେଟାକୁ ଠିକ ହିସାବରେ ମାନେ ଚେକିଂ କରିପାରୁନାହାନ୍ତି। ଆପଣ ଯଦି ସେଇ ମେସିନଟା ଆମକୁ ଦିଅନ୍ତେ ବା ଆମକୁ ଦାୟିତ୍ୱ ଦିଅନ୍ତେ, ଆମେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ 20, 40, 50 କିଲୋମିଟର ଭିତରେ ଆମେ ପ୍ରତ୍ୟେକ ଡ୍ରାଇଭର ଭାଇକୁ ଫୁକେଇ ଫୁକେଇ ମଦକୁ ପୁରା ପାର କରିଦିଅନ୍ତୁ ଆଜ୍ଞା। କିନ୍ତୁ ସେସବୁ ହେଇପାରୁନି।
ପ୍ରଶାନ୍ତ ବାବୁ, ଆପଣ ନିଜେ ମଦ ପିଅନ୍ତି କି ନା ନାହିଁ?
ଆଜ୍ଞା, ମୁଁ ବେଳେ ବେଳେ ପିଏ ଆଜ୍ଞା। କାମ ଧାମ ସବୁ ସରିଗଲା ପରେ, ମାନେ ରାତି ଶୁଆ ଶୁଇ କଲା ବେଳେ ନିହାତି ପିଏ ଆଜ୍ଞା, ମିଛ କହିବି।
ତ ଗାଡି ଚଲେଇଲା ବେଳେ ମଦ ପିଅନ୍ତି ନା ନାହିଁ?
ନା ଆଜ୍ଞା, ମୋର ସେଇ ରୁଲ ନାହିଁ। ଆମ ଗାଡି ଚଲେଇଲା ପିଏନି। ଆଉ କାହାକୁ ଯେତେ ଡ୍ରାଇଭର ଭାଇ ବି ଆମ ସହିତ ସାମିଲ ଅଛନ୍ତି, ସମସ୍ତଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି। ଆଜି ଗ୍ୟାରେଣ୍ଟି କହିବି ଯେ ମାନେ ଆମେ କହି କହିକିରି ସବୁ ଭାଇଙ୍କୁ ବୁଝେଇ ବୁଝେଇକିରି 80% ପାଖାପାଖି ଡ୍ରାଇଭର ଭାଇ ବର୍ତ୍ତମାନ ବିନା ନିଶାରେ ଗାଡି ଚଲାଉଛନ୍ତି।
ବିନା ନିଶାରେ ଗାଡି ଚଲାଉଛନ୍ତି।
ଆମର ରୁଲ ବି ଅଛି ଆଜ୍ଞା ଯେ ଡ୍ରାଇଭର ମହାସଂଘର ଏଇ ଯୋଉ ବର୍ଦ୍ଦି ପିନ୍ଧିଛୁ, ଏଇ ବର୍ଦ୍ଦି ପିନ୍ଧିଥିଲା ଟାଇମରେ ଆମେ ନିଶା ସେବନ କରିବୁନି କି ବର୍ଦ୍ଦି ପିନ୍ଧିକି ଯଦି କୋଉ ଭାଇ ନିଶା ସେବନ କରିଦେଇଛି, ତାକୁ ମାନେ ପୁଣି ସଂଘ ତରଫରୁ କିଛି ନିୟମ କାନୁନ ବି ଅଛି, କଡା କାର୍ଯ୍ୟାନୁଷ୍ଠାନ ନିଆଯାଏ ତାକୁ।
ଓକେ, ପ୍ରଶାନ୍ତ ବାବୁ, ଆପଣ ଏଇ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଆପଣ ପଢାପଢି କଣ କରୁଛନ୍ତି ଆଉ କେମିତି ଅର୍ଗାନାଇଜ କଲେ, ଟିକେ ଚୁମ୍ବକରେ କହିବେ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବି।
ଆଜ୍ଞା, ମୁଁ ଗୋଟେ ନିଶ୍ଚୟ ଗୋଟେ ଗରିବ ପରିବାରରୁ, ମୁଁ ମାନେ ମେଟ୍ରିକ ପାସ୍ ଜଷ୍ଟ କରିଛି। ମେଟ୍ରିକରୁ କଲେଜରେ ନାଁ ଲେଖାଇବା ପାଇଁ ମତେ କିଛି ପଇସା ଦରକାର ଥିଲା। ସେତେବେଳେ 1500 ଟଙ୍କା ଲାଗିଥାନ୍ତା। ସେଇ 1500 ଟଙ୍କା ପାଇଁ ମୁଁ ବହୁତ ସଂଘର୍ଷ କରିଛି। ସେ 1500 ଟଙ୍କା ଆଣିବା ପାଇଁ ଶେଷରେ ମତେ ଗାଡିରେ ହେଲ୍ପରି କରିବାକୁ ପଡିଲା। ହେଲ୍ପରି ମାନେ 2 ମାସ ଥିଲା ମୋର ନାଁ ଲେଖାଇବା ଡେଟଟା, ତ ମୁଁ 2 ମାସ ହେଲ୍ପରି କରିଦେଲେ 8 800 1600 ଟଙ୍କା ମିଳିଗଲେ ମୋ ପାଖରେ 100 ରହିଯିବ। 1500 ଟଙ୍କାରେ ମୋ ନାଁ ଲେଖାଇବା ପାଇଁ ମୁଁ ବାହାରିଥିଲି। ଆଉ ସେଇଠୁ ଆସିକି ଯୋଉ ଗାଡିରେ ଢୁକିଗଲି, ସେଇ ଗାଡିରେ ଧୀରେ ଧୀରେ କେତେବେଳେ କେତେବେଳେ ଡ୍ରାଇଭର ହେଇଗଲି, ମୁଁ ଜାଣିପାରିଲିନି। ଆଉ ଡ୍ରାଇଭରି କରିକି ବି 14-15 ବର୍ଷ ହେଇଗଲା, ମାନେ କଣ୍ଟିନ୍ୟୁ ମୋ ପରିବାର ପୋଷଣ କରୁଥିଲି। ଯେତେବେଳେ କରୋନା ଆରମ୍ଭ ହେଲା, କରୋନାରେ ଆମକୁ ବହୁତ ଶିକ୍ଷା ମିଳିଲା। ମାନେ କରୋନା ଯେମିତି ଆସିଲା, ଡ୍ରାଇଭର ଭାଇମାନେ ଯେମିତି ପୁରା ମାନେ କିଛି ଭାଇମାନେ ବସି ରହିଲେ, କିଛି ଭାଇମାନେ ଆମେ ଜୀବନକୁ ବାଜି ଲଗେଇ ଗାଡି ଚଲେଇବାର ପଡିଲା। ସେତେବେଳେ ମନରେ ନିହାତି ଆସିଲା ସଂଗଠନ ବାବଦକୁ ଯେ ଆମକୁ କାହିଁକି ସରକାର ଦେଲେନି, ସମସ୍ତଙ୍କୁ ସୁବିଧା କଲା। ଆମକୁ ଡ୍ରାଇଭରକୁ ତ କରୋନା ଯୋଦ୍ଧା ବି ନିହାତି ମାନ୍ୟତା ଦେବା କଥା, କିନ୍ତୁ ଦେଲେନି ସେଟା ବି ସରକାର। ତେଣୁକରି ମନରେ ଆସିଲା ସଂଘ ଗଢିବା ପାଇଁ। ଆଜି ଯୋଉ ଆମେ ମାନେ ଏତେ ପଢା ଲେଖା ନୁହଁ ଆଜ୍ଞା, ସବୁ ଡ୍ରାଇଭରଙ୍କୁ ଡ୍ରାଇଭର ପାଠ ପଢା ଏଠି ମେଟ୍ରିକ ଫେଟ୍ରିକ ପାଖେ ଆଖେ, ବାଇଚାନ୍ସ ବହୁତ କମ ସଂଖ୍ୟାରେ ଡ୍ରାଇଭର ଭାଇ ଅଛନ୍ତି, ବହୁତ ପାଠ ମଧ୍ୟ ପଢିଛନ୍ତି, କିନ୍ତୁ ମୋର ସେତି ଶିକ୍ଷାଗତ ଯୋଗ୍ୟତା ନାହିଁ ଆଜ୍ଞା। ମୁଁ ମେଟ୍ରିକରେ ହିଁ ପାସ୍ କରିଛି।
ଓକେ, ନିଶ୍ଚିତ ଭାବରେ ଆପଣଙ୍କ ଏଇ ଆନ୍ଦୋଳନ ଉପରେ ଆମର ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି ଆପଣଙ୍କର ମତାମତ।